ବାପାଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିବା ଜାଣି ଯାଉଥିଲେ ବାପାଙ୍କୁ ଟିକେ ଦେଖିବା ପାଇଁ। ହେଲେ କିଏ ଜାଣିଥିଲା ବାଟରେ ଛକି ରହିଥିଲା ଯମ। ଅଶୁଭ ଶୁକ୍ରବାରରେ ଘଟିଯାଇଛି ଏକ ବଡ଼ ଅଘଟଣ। ଘେଁସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଚାଲିଯାଇଛି ତିନି ତିନିଟି ନିରୀହ ଜୀବନ। ଯାତ୍ରୀମାନେ ଛତିଶଗଡ଼ ରାଜ୍ୟ ରାୟଗଡ଼ ଝିକାବାହାଲର ବୋଲି ସୂଚନା ମିଳିଛି। ଗାଡ଼ିରେ ଥିବା 5 ଜଣଙ୍କ ଭିତରୁ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 2 ଜଣ ଏବେ ବି ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ମୋ ନାଁ ଡକ୍ଟର ମଧୁମିତା ମେହେର, MO DHS Bargarh. ଜଣେ ମେଲ୍ ଆଉ ଫିମେଲ୍ ଦୁଇ ଜଣ ବ୍ରଡ୍ ଡେଡ୍ ଆସିଥିଲେ ଆଉ ଦୁଇ ଜଣ ଟିକେ କ୍ରିଟିକାଲ କଣ୍ଡିସନରେ ଆସିଥିଲେ, ବାକି ଏବେ ଷ୍ଟେବୁଲ୍ ଅଛନ୍। ତାଙ୍କୁ ଟିକେ ଅକ୍ସିଜେନ୍ ତାଙ୍କ ଲୋ ରହୁଛି, ତ ଆମେ ତାଙ୍କୁ ଭୀମସାର ବୁର୍ଲା ସ୍ଥାନାନ୍ତରିତ କରୁଛୁ। ଚାରି ଜଣ ଆସିଥିଲେ, ଦୁଇ ଜଣଙ୍କର ତ ଡେଥ୍ ହେଇଯାଇଛେ ଆଉ ଦୁଇ ଜଣଙ୍କୁ ଆମେ ରେଫର କରୁଛୁ।
ବାପାଙ୍କ ଦେହ ଖରାପ ଥିବା ଶୁଣି ଏକ ଭଡ଼ା ଗାଡ଼ି କରି ଝିଅ ଲିଲି ବେହେରା, ସ୍ୱାମୀ ନୈମିଷ ବେହେରା ଓ ତାଙ୍କ ଦୁଇ ପୁଅ ଝିଅ ବାହାରି ପଡ଼ିଥିଲେ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଝିକାବାହାଲ ଗାଁରୁ ବରଗଡ଼ ଜିଲ୍ଲା ପଦ୍ମପୁରର ସଫିଆ ଗାଁ ଅଭିମୁଖେ। ସମୟ 2:30। ହଠାତ୍ ଘଟିଲା ଅଘଟଣ। ବିଜୁ ଏକ୍ସପ୍ରେସ୍ we ସ୍ଥିତ ଘେଁସ ନିକଟ ରାସ୍ତା ଉପରେ ଥିବା ଏକ ଟ୍ରକ୍କୁ ଧକ୍କା ଦେଇଥିଲା ଲିଲିଙ୍କ ସ୍କର୍ପିଓ ଗାଡ଼ି। ଘଟଣାସ୍ଥଳରେ 9 ବର୍ଷର ପୁଅ ଅଂଶୁମାନ ବେହେରା ମୃତ୍ୟୁବରଣ କରିଥିଲେ। ଅନ୍ୟ 4 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ସୋହଲା ହସ୍ପିଟାଲ ଓ ପରେ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଚିକିତ୍ସାଳୟରେ ପହଞ୍ଚିବା ବେଳକୁ ଲିଲି ଏବଂ ଗାଡ଼ି ଡ୍ରାଇଭର ମୃତ୍ୟୁବରଣ କରିଥିଲେ। ବେହେରା ପରିବାରର ମୁରବୀ ନୈମିଷ ଏବଂ ତାଙ୍କ 6 ବର୍ଷର ଝିଅ ଅଂଶିକା ବେହେରା ବରଗଡ଼ ସହରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଥିବାବେଳେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେପଟେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚିଥିଲେ ଦୁଇ ଅମୂଲ୍ୟ ଜୀବନ ବଞ୍ଚି ଯାଇଥାନ୍ତା ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଗୋଟେ ଜିନିଷ କହିବାର ଲାଗି ଚାହୁଁଛେ, ମେ ବି ପାଞ୍ଚ ଜଣଙ୍କର ଭିତରୁ ସମସ୍ତଙ୍କର ସାଁସ ଥିଲା, ପଲ୍ସ ଚାଲୁଥିଲା, ବଞ୍ଚିଥିଲେ ସଭେ ବହରାଲା ଟାଇମ୍ରେ। ବଟ୍ ଆମ୍ବୁଲାନ୍ସର ନେଗ୍ଲିଜେନ୍ସ, ସେମାନେ ଲେଟ୍ରେ ଆସିଲେ, ସର୍ଭିସ୍ ନାଇଁ ଥାଇ। ସୋହେଲାରୁ ହସ୍ପିଟାଲରୁ ଗୋଟେ ହିଁ ସିଙ୍ଗିଲ୍ ଆମ୍ବୁଲାନ୍ସ ଆସିଲା, ଯେନୁ ତିନି ଚାରିଟା ଆମ୍ବୁଲାନ୍ସ ମିନିମମ୍ ରହିବାର କଥା ଗୋଟେ CSC। ଗୋଟେ ହିଁ ସିଙ୍ଗିଲ୍ ଆମ୍ବୁଲାନ୍ସ ଆସିଲା, ଆଉ ଗୋଟେ ଆମ୍ବୁଲାନ୍ସ ଅଲଗା କେନୁ ଗୋଟେ ମଗାଲେ, ମୋର ସୋନ୍ ନାଇଁ ପଡ଼ବାର ଜାଗାଟା ଦୁରିଆ ଜାଗାରୁ ଆସିଲା। ତ ଆମ୍ବୁଲାନ୍ସ ଯଦି ରାଇଟ୍ ଟାଇମ୍ରେ ଆସିଥିତା, ଦେନ୍ ମେ ବି ସବୁ ପେସେଣ୍ଟ ବଞ୍ଚି ଯାଇଥିତେ। ପାଞ୍ଚ ଜଣ ଯାକ, ଦୁଇ ଜଣ ଯେନ୍ତା ଆକ୍ଟିଭ ରହିଲେ, ବାକି ତିନି ଜଣ ବଞ୍ଚି ଯାଇଥିତେ, ନୋ ଡାଉଟ୍। ଆଉ ସୋହେଲାରେ ଯେନ୍ ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା, ସେ ପ୍ରାଇମେରୀ ଟ୍ରିଟମେଣ୍ଟରେ ସେ ଡକ୍ଟର ଯିଏ ଥିଲେ, ପେସେଣ୍ଟ ଆକ୍ଟିଭ ଅଛେ, ବଞ୍ଚିଛେ କହୁଛନ୍, patient is no more, patient dead. Doctor ମାନେ ଯେନ୍ ପାସ୍ ଆଉଟ୍ ହେଇକରି ସେମାନଙ୍କୁ ପୋଷ୍ଟିଂ ଦିଆହଉଛେ, ବେସିକ୍ ସେମାନେ ନାଇଁ ଜାନି କି ପେସେଣ୍ଟ ବଞ୍ଚିଛେ କି ମରିଛେ ବୋଲେ ଆମର ହେଲ୍ଥ କେୟାର ସିଷ୍ଟମ କେନ୍ତା ଅଛେ? ନେକ୍ସଟ ଡକ୍ଟର ଆଉ ଜଣେ ଆସିଲେ, ସେ କହିଲେ କି ନାଇଁ, ଦୁଇ ଜଣ ଯାକ ପେସେଣ୍ଟ ଅଛନ୍, ବଞ୍ଚିଛନ୍। ଆଉ ମୁଇଁ ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟ ନେକ୍ସଟ ଆଉ ଜଣେ ଡକ୍ଟରଙ୍କୁ ଡକାଲେ। ସେ ଏମର୍ଜେନ୍ସି ଡ୍ୟୁଟିରେ ଅଦର ୱାର୍ଡରେ ଥିଲେ, ଆସିକରି ଦେଖିଲେ ନାଇଁ, ଦୁଇ ପେସେଣ୍ଟଙ୍କର ଇଏ ଅଛି। ତାପରେ ସେମାନେ ନର୍ମାଲ ସାଲାଇନ୍ ଆଉ ଆଟ୍ରୋପିନ୍ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ। ସାଲାଇନ୍ ଦେଲା ପରେ ପେସେଣ୍ଟ ଟିକେ ଆକ୍ଟିଭ ଥିଲେ, ଏମିତି ଆଣିଲେ। ଆଣିଲା ଟାଇମ୍ରେ ସେମାନେ ବାଟେ ମରିଛନ୍।
ଡ୍ରାଇଭରଙ୍କ ଆଖି ଲାଖି ଯାଇଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।